Welcome to my YouTube channel White Rajesh. ମୁଁ ଆଜି ଗୋଟେ ବ୍ଲଗ୍ କରିବାକୁ ଯାଉଛି ଆମ ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ତ ମୁଁ ଆସିଥିଲି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭସାଣି ଆଜି ବ୍ଲଗ୍ କରିବା ପାଇଁ। ଆମର ଏ ବର୍ଷ 2024ରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭଲସେ ହେଇନି, ତ ସେଇଥିପାଇଁ ଆମର ଏଥର କଲେକ୍ଟର ସାର୍ ଦେଇଛନ୍ତି ପରମିସନ୍ 12ଟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଭସାଣି ହେବ। ତ ଆମେ ଫାଷ୍ଟ 4ଟାରୁ ଆସିକି ଆଗ ରନିଂ ମାରିଲୁ, ଗୋଟେ ଇଣ୍ଟରଭ୍ୟୁ ଅଛି ବୋଲି କାଳିଆର ମୋର ଆମ ଢେଙ୍କାନାଳ ଷ୍ଟାଡ଼ିୟମରେ। ତ ଏବେ ଆମେ ଯାଉଛୁ ବ୍ଲଗ୍ କରିବା ପାଇଁ। ତ ରାତି ସନ୍ଧ୍ୟା ହେଇଗଲାଣି, 6ଟା 6:30 ପାଖାପାଖି ହେଇଗଲା। ବାହାରିଲୁ ଷ୍ଟାଡ଼ିୟମରୁ ଲକ୍ଷ୍ମୀ ପୂଜା ଭସାଣି ବ୍ଲଗ୍ କରିବା ପାଇଁ। ଆମର ମୋହନ ଯୋଗୁଁ ଲେଟ୍ ହେଇଗଲା ଆଜି, ଗଳି କନ୍ଦିରେ ପୂରେଇକି ଆଣିଲୁ। ହଁ, କ'ଣ ଖାଇବୁ? ହଁ, ମଉସା ଅଛି। ଦେଖନ୍ତୁ ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭସାଣି କେତେ ଭିଡ଼। ରାକେଶ ବାବୁ ଆମର ଦେଖା ହେଲେ, ମକା ଖାଉଛନ୍ତି।
ଖାଇବ ଖାଇବ ଖାଅ ଆସ ଓହ୍ଲା।
କ'ଣ ସିଝା?
ହଁ, ମକା ଖାଇବ ଯଦି ଓହ୍ଲା।
ଆରେ ପୁଅ, ମକା ଖାଉଛୁ?
ଇଏ
ରନିଂ ମାରିବାକୁ ଆଇଥିଲୁ, ପିଲାଟି ଝଡ଼ି ଯାଇଛି ରନିଂ ମାରିକି। ଷ୍ଟାଡ଼ିୟମରେ ଆସିଥିଲୁ ଲକ୍ଷ୍ମୀ ପୂଜା ଭସାଣି ଦେଖି, ଏକାଥରେ ରନିଂ ମାରିକି ପଳେଇଲୁ।
ହଉ ଭାଇ, ମକା ଦେଲ।
ବହୁତ ଭିଡ଼ ହେଇଛି ଲକ୍ଷ୍ମୀ ପୂଜା ଭସାଣି ଆମର। କିନ୍ତୁ ମାନେ ସବୁ ଲାଇଟ୍ ଫାଇଟ୍ ଯେଉଁ ଖୋଲି ଦେଇଛନ୍ତି, ଏଇଥିପାଇଁ ଯେଉଁ ବ୍ଲର୍ ଦେଖାଯାଉଛି, ମାନେ ଅନ୍ଧାର ପୁରା ନା। ରନିଂ କରିକି ଆସିକି ଜଳଖିଆ ଖାଇଲେ ଭଲ, ଦେହକୁ ସୁସ୍ଥ ପୁରା।
ଜଳଖିଆ ମକାଟା।
ନାଇଁ, ଏଟା ସିନା ମକାଟା ହେ, ମୁଁ କହୁଛି ଜଳଖିଆ କଥା। ମୋହନ, ଜଳଖିଆ ଖାଇଲେ ସୁସ୍ଥ ହବୁ। ଭିଟାମିନ୍ ଏ ବି ସି ଠୁ ଜେଡ଼୍ ପର୍ଯ୍ୟନ୍ତ ଅଛି ଜଳଖିଆରେ ନୁହଁ। ମୁଁ ଦେଖୁଛି ତୁ କେମିତି ଖାଉଛୁ, କ'ଣ ଟାଇମ୍ ଲାଗେ? କେତେ ବାଟ ଗଲାଣି ଭସାଣି? କୋଉ ଯାଏ ଗଲାଣି? କାଲିଟା
ଏ ମୁଣ୍ଡରୁ ଏ ମୁଣ୍ଡ ଚାଲିଛି।
ଚାଲିଛି ମାନେ ହିଆଡ଼େ କେତେ ବାଟ ଗଲାଣି? କାଲିଟା ଆସେ।
ଇଆଡ଼େ ଆମେ ତ କୋଉ ଆସିନୁ, ଷ୍ଟେଟ୍ ବ୍ୟାଙ୍କ ଟିକେ ଆଡ଼େ।
ଦେଖନ୍ତୁ ଲକ୍ଷ୍ମୀ ପୂଜା ଆମର ଭସାଣି କେତେ ଗହଳି। ଏଇଠିକି ପଳେଇ ଆଇଛି ମୋହନ ମକା ଖାଇବ ବୋଲି, ସେଠି ଭିଡ଼ ଥିଲା ବୋଲି। ଲାଇଟ୍ ନାହିଁ ବୋଲି ଜଣା ପଡ଼ୁନି, ନହେଲେ କିନ୍ତୁ ଜବର ଲୋକ ହେଇଛନ୍ତି ନୁହଁ? ଆଁ, କି ଗେମ୍ଫା ଗେମ୍ଫୁଛୁ ତୁ? ହାଁ, ତୁ କେତେ କଳରେ ଖାଇବୁ? ତିନି କଳ।
Hello Modi ji.
चलिए दोस्तों, और एक सुपरहिट म्यूजिकल डांसिंग।